ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆସନ୍ତୁ ଆଜି ବନେଇବା ଦହିକଡି। ଦହିକଡି ପାଇଁ ଯାହା ଯାହା ଦରକାର ମୁଁ ଏଠି ପ୍ଲେଟ୍ରେ ନେଇଯାଇଛି। ଦେଖନ୍ତୁ, ଏଠି ବେସନ ଆଉ ଦହିକି ନେଇଗଲି, ଗୋଟେ ପ୍ଲେଟ୍ରେ ଢାଳିଦେବି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଯିବା, କାଶ୍ମୀର ପାଉଡ଼ର ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇ ତାକୁ ଭଲସେ ମିକ୍ସ କରିଦେବା, ବିଣ୍ଡା ବିଣ୍ଡା ଯେମିତି ନ ରହିବ। ଏପଟେ କଡ଼େଇ ବସେଇକି ମୁଁ ଟିକେ ତେଲ ଆଉ ଶୁଖିଲା ଲଙ୍କା, ଫୁଟଣ, ସୋରିଷ ଟିକେ ପକାଇଦେଲି। ଟିକେ ଫୁଟି ଆସିଲା ପରେ ସେଥିରେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇକି ଟିକେ ମିକ୍ସ କରିଦେବେ। ବନେଇବା ବହୁତ ସହଜ। ଟିକେ ଏମିତି ଭାଜିବା ପାଇଁକି ଛାଡ଼ିଦେବେ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ପାଉଡ଼ର ଟିକେ ପକାଇ ଦେଇକି ଆଉ ଟିକେ ଭାଜିଦେବେ। ଏପଟେ ଆମେ ଯେଉଁ ଦହି ଆଉ ବେସନର ବ୍ୟାଟରଟା ରଖିଥିଲେ, ଏବେ ସେ ଛୁଙ୍କରେ ଛାଡ଼ିଦେବେ। ଏମିତି ଟିକେ ଏପଟ ସେପଟ କରି ଟିକେ ଉଷୁମ ପାଣି ଦେଇଦେବେ। ଦେଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆମର ବନିଗଲା ଦହି କଢ଼ି। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ନିଶ୍ଚିତ ଥରେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।